ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ ରାଜଧାନୀ ଦିଲ୍ଲୀରେ ଖୋଲିଲା ସ୍କୁଲ। ବାୟୁ ପ୍ରଦୂଷଣର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ସ୍କୁଲକୁ ଖୋଲାଯାଇଛି। ଦ୍ରୁତଗତିରେ ପ୍ରଦୂଷଣ ବଢ଼ୁଥିବାରୁ ସ୍କୁଲକୁ ବନ୍ଦ କରାଯାଇଥିଲା। ଏବେ ବି କିଛି ସ୍ଥାନରେ ପ୍ରଦୂଷଣ ମାତ୍ରା ଗମ୍ଭୀର ରହିଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ଏକ୍ୟୁଆଇର ସ୍ତର 350 ତଳେ ରହିଛି, ଯାହା ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। ଏହା ବ୍ୟତୀତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି ଯେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧିର ଆଶଙ୍କା କମ୍ ରହିବ। ଫଳରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଶେଷ କରାଯାଇଛି। ପ୍ରଦୂଷଣକୁ ନେଇ ଜାରି ହୋଇଥିବା କଟକଣାକୁ କିଛି ମାତ୍ରାରେ ମଧ୍ୟ କୋହଳ କରାଯାଇଛି।
ଦିଲ୍ଲୀର ବାୟୁ ପ୍ରଦୂଷଣରେ ସାମାନ୍ୟ ସୁଧାର ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ତଥାପି ବି ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତାର ସୂଚକାଙ୍କ ରହିଛି ଅତ୍ୟନ୍ତ ଖରାପ କ୍ୟାଟେଗୋରୀରେ ରହିଛି। ଯଦି ଆଜି କଥା କହିବା, ଆଜି ସକାଳେ ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତା ସୂଚକାଙ୍କ 321 ପାଖାପାଖି ରହିଥିଲା ଏବଂ ନୋଏଡ଼ାର ଯଦି କଥା କହିବା, ନୋଏଡ଼ାରେ 380, ଗୁରଗାମ, ଫରିଦାବାଦ ଏଭଳି ସ୍ଥିତିରେ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ବର୍ତ୍ତମାନ ଆମେ ଅଛୁ ଅକ୍ଷରଧାମଠାରେ। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁଭଳି ଭାବେ 2 ଦିନ ପୂର୍ବେ ଏଠାରେ ଦୃଶ୍ୟ ଆପଣ ଦେଖୁଥିଲେ, ଧୂଆଁ ଏବଂ ଧୂଳିର ଆସ୍ତରଣ ଯେଉଁଭଳି ଭାବେ ବଢ଼ି ରହିଥିଲା ଏବଂ ଯେଉଁଭଳି ଭାବେ ଆସ୍ତରଣ ଦେଖିବାକୁ ମିଳିଥିଲା, ସାମାନ୍ୟ ସୁଧାର ଦେଖିବାକୁ ମିଳିଛି, ଯେଉଁଥିରେ କି ଭିଜିବିଲିଟି ଦୂର ପର୍ଯ୍ୟନ୍ତ ଦେଖାଯାଉଥିବାର ଦେଖାଯାଉଛି ଏବଂ ଯେଉଁଭଳି ଭାବେ ସ୍ଥିତି ଥିଲା 2 ଦିନ ପୂର୍ବରୁ, ସେଥିରେ ସାମାନ୍ୟ ସୁଧାର ଆସିଛି। କାରଣ ତା ସାଙ୍ଗରେ ଦିଲ୍ଲୀ ସରକାରଙ୍କ ଯେଉଁଭଳି ଗାଇଡ଼ଲାଇନ୍ ରହିଥିଲା, Commission for Air Quality Management ଲାଗୁ ହୋଇଥିବା, ଯାହାଦ୍ୱାରା ଗ୍ରେଡେଡ୍ ଆକ୍ସନ୍ ପ୍ଲାନ୍ର ଚତୁର୍ଥ ଚରଣ ଲାଗୁ ହୋଇଥିଲା, ତାକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। କିନ୍ତୁ ତଥାପି ଏହାକୁ ଉଠାଇ ଦେବା ପରେ ଆଜିଠାରୁ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଯେଉଁ ବନ୍ଦ କରିଦିଆଯାଇଥିଲା ପ୍ରଦୂଷଣ ଯୋଗୁଁ, ତାକୁ ଆଜିଠାରୁ ରିଓପେନ୍ କରାଯାଉଛି। ସ୍କୁଲ ଆଜିଠାରୁ ଖୋଲୁଛି କିନ୍ତୁ ବାହାରେ ଯେଉଁ ଆକ୍ଟିଭିଟି ତା ଉପରେ ବାରଣ ରହିଛି। ଏହା ସାଙ୍ଗରେ ଯେଉଁ ଟ୍ରକ୍ ଗୁଡ଼ିକ ବାରଣ କରାଯାଇଥିଲା ଦିଲ୍ଲୀ ଭିତରକୁ ଏଣ୍ଟ୍ରି ପାଇଁ, ତା ଉପରେ ମଧ୍ୟ କିଛି ଗାଇଡ଼ଲାଇନକୁ କୋହଳ କରାଯାଇଛି। କିନ୍ତୁ ତଥାପି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ତୃତୀୟ ଚରଣ ଅନୁଯାୟୀ ବର୍ତ୍ତମାନ ବି କିଛି ଗାଇଡ଼ଲାଇନ୍, ଯେଭଳି କି କନଷ୍ଟ୍ରକ୍ସନ୍ କାମ କୁହନ୍ତୁ, ଡିମୋଲିସନ୍ କାମ କୁହନ୍ତୁ, ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନର ସ୍ଥିତି ଯଦି ଦେଖିବେ, ସାମାନ୍ୟ ସୁଧାର ଆସିଛି ବାୟୁ ପ୍ରଦୂଷଣରେ ଦିଲ୍ଲୀରେ, କାରଣ ଯେଉଁଭଳି ଭାବେ ସିଭିୟର କାଟାଗୋରୀରେ ଗତ କିଛି ଦିନ ହେବ ରହିଥିଲା, ସେଥିରେ ବର୍ତ୍ତମାନ ସାମାନ୍ୟ ସୁଧାର ଆସିଛି। ବର୍ତ୍ତମାନ ତଥାପି ଅତ୍ୟନ୍ତ ଖରାପ କାଟାଗୋରୀରେ ରହିଛି। ତଥାପି ଆଗକୁ ଦେଖିବା କି ଯେଉଁଭଳି ଭାବେ ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଆଗକୁ ଡିସେମ୍ବର ମାସ ମଧ୍ୟ ଆସିବ, ଶୀତ ଆସିବ, ଯେତେବେଳେ କୁହୁଡ଼ି ପଡ଼ିବ ସେତେବେଳର ସିଚୁଏସନ୍ କ'ଣ ରହିବ ତାହା ଦେଖିବାକୁ ରହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।